ନମସ୍କାର ସମସ୍ତଙ୍କୁ। ଆଜି ଆମର ଏଠି ବର୍ଷା ଜୋରସୋର ହେଇଯାଇଛି। ଜୋରସୋର ବର୍ଷା ହେଇଯାଇଛି ଆମ ଭଣ୍ଡା କିଆରିରେ। ଆଉ ଗୋଟେ ସଜନା ଗଛ ଭାଙ୍ଗି ଯାଇଛି। ସଜନା ଶାଗ ବର୍ତ୍ତମାନ ଆସୁଛି। ସଜନା ଶାଗଟା ଦେଖେଇଦେ। ସଜନା ଶାଗ, ସଜନା ଗଛ ଭାଙ୍ଗି ଯାଇଛି। ସଜନା ପତ୍ର ବର୍ତ୍ତମାନ କଲେକ୍ସନ୍ କରାହେଉଛି। ସଜନା ପତ୍ରଟା ଦେଖେଇଦେ। ସଜନା ପତ୍ର ଭଜା ହେବ, ଆଉ କ'ଣ ଖିଆ ହେବ? ପଖାଳ ଭାତ, ସଜନା ଶାଗ ଭଜା ଖିଆ ହେବ। ପୁରା ରେଡ଼ି। ଏଇଠିକି ଆଣ, ଏଇଠିକି ଆଣ। ସଜନା ଶାଗଟା ଦେଖେଇବେ ଆପଣ ସମସ୍ତେ। ସଜନା ଶାଗ ଦେଖନ୍ତୁ। ଯଦି ଖାଇବାର ଇଚ୍ଛା ତାହେଲେ ଆସନ୍ତୁ, ନାଇଁ କି?
ମେଘ ପବନ ହେଲା, ଡାଇଆ ଭାଙ୍ଗିଗଲା।
ମେଘ ପବନ ଡାଇ ଭାଙ୍ଗି ଯାଇଛି। ଆମର ଯେଉଁ ଜାପାନ ଭଣ୍ଡା କିଆରି ଅଛି, ସେ ଭିତରେ ଏ ଗଛଟା ଥିଲା।
ଏ ମମତା ସୁଗୁଦି।
ଜାପାନ ଭଣ୍ଡା ଗଛ ଯେଉଁ ହେଇଥିଲା, ଏଇଠି ଭାଙ୍ଗି ଯାଇଛି। ଅବିକା ପଖାଳ ଭାତରେ
ଶାଗ ଭଜା, ପଖାଳ ଭାତ ଖାଇବ ଯିଏ ଆସ।
ଖିଆ ହବ। ଯିଏ ଖାଇବ ଆସ, ରେଡ଼ି। ଭଣ୍ଡା ଗଛ ପୁରା ସବୁ ଏବେ ଚାଙ୍ଗା ହେଇଗଲା। ଭଣ୍ଡା ଏବେ ସବୁ ଫଳିବ। ଆଉ ଆମ ଭଣ୍ଡା ଗଛର ମାଲିକ କ'ଣ ଇଆଡ଼େ ଆଇଲେଣି ଧୀରେ ଧୀରେ। ଦେଖିଦେବା କିଏ ମାଲିକ। ବାବା, କଣ ସଜନା ଶାଗ ନେବାର ଅଛି? ନେବାର ନାହିଁ? କାଇଁ?
ଆମେ ନେଇକି ଖାଇକି ହଜମ କରିପାରିବୁ।
ସଜନା ଶାଗ
ଦୁର୍ବଳିଆରେ ପେଲି ହଉଛୁ।
ସଜନା ଶାଗ ଖାଇ ହଜମ କରିପାରିବନି? ଖାଇବ ନା ଆଉ। ସଜନା ଶାଗ ବଢ଼ିଆ ସଜନା ଶାଗ ହେଇଛି। ଆଉ ଗଛ ପୁରା ଏକଦମ ସତେଜ ହେଇଗଲା। ବର୍ଷା ଯେଉଁ ହେଇଗଲା, ବର୍ଷାରେ ପୁରା ଗଛ ସତେଜ ହେଇଗଲା। ଏଠି ତ ଜାପାନ ଅମୃତଭଣ୍ଡା ଗଛ ମୁଁ ଦେଖେଇଥିଲି। ଏଠି ଫଳ ଧୀରେ ଧୀରେ ଧରିଲାଣି। ବର୍ଷା ବି ହେଉଛି, କ୍ୟାମେରା ସିଆଡ଼କୁ ଯାଇପାରିବନି। ପିଜୁଳି ଗଛ ବି ଆ ଭିତରେ ରେଡ଼ି ହେଇଗଲାଣି। ଆମ୍ବ ଗଛ ବି ହେଲାଣି ରେଡ଼ି।
ବରକୋଳି ଗଛ।
ବରକୋଳି ଗଛ ବି ରେଡ଼ି ହେଇଯାଇଛି।
ଫୁଲ ଗଛ।
ଫୁଲ ଗଛ ତ ସବୁ ଦେଖାଯାଇଛି, ମନ୍ଦାର ଫନ୍ଦାର ଗଛ। ହଁ, ଆଉ ଶାଗ ଆସିଗଲେ କ'ଣ? ଗୁଗୁଲି ମାଇଁ ଆସିଗଲାଣି ଶାଗ ପାଖକୁ। ଆବା!
ଇଏ ହଉଛି ଆମ ଶାଗ। ଯୋଉ ବର୍ଷା ହେଲା, ଜୋରସୋର ପବନ ହେଲା, ସେ ଭାଙ୍ଗି ଗଳି ପଇଲା। ଆମେ ବର୍ତ୍ତମାନ ନବୁ ଆକୁ ରଖା ରଖି କରି ରଖିଦବୁ। ତାପରେ କାଲିକି ଭାଜିକିରି ପଖାଳ।
କାଲିକି ନାଇଁ, ଅବିକା ଭଜା ହବ, ସାଙ୍ଗେ ସାଙ୍ଗେ ପଖାଳ ଖିଆ ହବ। କାଲିକି ନାଇଁ।
ଏ ପଖାଳ ଖାଇବା।
କାଲିକି ତ ଖିଆ ହବ। ହଉ, ଅବିକା ବି ସାଙ୍ଗେ ସାଙ୍ଗେ ହବ।
ଆଚ୍ଛା, ଠିକ ଅଛି।
ଆଉ
ଅବିକା ନବୁ, ଆକୁ କଡ଼େଇରେ ପକେଇ ଭାଜି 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 ଭାଜି, ତାପରେ ପଖାଳ ଦିକଂସା ଖାଇବୁ।
ରେଡ଼ି, ମାଡ଼ି ଚାଲ, ମାଡ଼ି ଚାଲ।
ଚାଲ।
ହଁ, ଆମର ଏଠି ବର୍ଷା ଜୋରସୋର ହେଇଛି। ବର୍ଷା ଜୋରସୋର ହେଇକି ଲାଇନ୍ ଫାଇନ୍ ସବୁ ପଳେଇଛି, ପୁରା ଅନ୍ଧାର। ସଜନା ଗଛ ବି ଭାଙ୍ଗି ଯାଇଛି। ସଜନା ବର୍ତ୍ତମାନ ସଜନା ପତ୍ର କଲେକ୍ସନ୍ କରାହେଉଛି। ଭଜା ହେବ, ପଖାଳ ଭାତ ଖିଆ ହେବ। ଯଦି ଆପଣମାନେ ଖାଇବେ ତାହେଲେ ଆସନ୍ତୁ, ମିଶିକି ସମସ୍ତେ ଖାଇବା ପଖାଳ ଭାତ, ସଜନା ଶାଗ ଭଜା। ସଜନା ଶାଗ କଲେକ୍ସନ୍ କରାହେଉଛି ବର୍ତ୍ତମାନ। ଦେଖନ୍ତୁ, ଏମିତି ପୁରା ବର୍ଷା ଜୋରସୋର ହେଇଛି, ପବନ ବି ହେଇଛି, ଲାଇନ୍ ସବୁ ପଳେଇଛି। ବର୍ତ୍ତମାନ ଲାଇନ୍ ନାହିଁ, ଆଉ ଲାଇନ୍, ଅନ୍ଧାର। ପିଣ୍ଡା ଉପରେ ଛିଡ଼ା ହେଇଛି। ସଜନା ଶାଗ ବର୍ତ୍ତମାନ କଲେକ୍ସନ୍ ଚାଲିଛି। ଦେଖନ୍ତୁ, ସେଇ ଜାଗାରେ ପୁରା ବର୍ଷା ପବନ ଏତେ ଜୋରେ ହେଇଛି, ଗଛ ଡାଳ ଫାଳ ସବୁ ଭାଙ୍ଗି ଯାଇଛି। ଆମର ଯେଉଁ ଜାପାନ ଭଣ୍ଡା କିଆରି ଅଛି, ଏଇଠି ଅଛି ଘର ପାଖରେ। ଆସନ୍ତୁ ଆପଣମାନେ, ଭଣ୍ଡା ଫଳିଲେ ସମସ୍ତଙ୍କୁ ଫ୍ରିରେ ଦିଆହେବ। ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓ, ସମସ୍ତଙ୍କୁ ଭଣ୍ଡା ଫଳିଲେ ଫ୍ରିରେ ଦିଆହେବ। ନିଶ୍ଚିନ୍ତ କମେଣ୍ଟରେ ଲେଖିବେ, ମୁଁ ଫ୍ରିରେ ଆପଣମାନଙ୍କୁ ଭଣ୍ଡା ଦେବି। ଯେଉଁଠି ଆପଣଙ୍କ ଘର ହେଇଥାଉ, ପହଞ୍ଚେଇ ଦେବି। ସଜନା ଶାଗ ବଛା ବଛି ହେଉଛି।
ପବନ ହେଲା, ପବନ ହେଲା, ଗଛ
ଭାଙ୍ଗିଗଲା।
ଗଛ ଭାଙ୍ଗିଗଲା। ଆମେ ସେଠୁ ଶାଗ ଆଣିଲୁ।
ଅବିକା ବଛା ବଛି ହେଉଛି।
ଆମେ ବାଛିଛୁ।
ଏଇଟା କ'ଣ ବାଲେଶ୍ୱର ଷ୍ଟାଇଲରେ ଭଜା ହେବ ନା କଟକ ଷ୍ଟାଇଲରେ?
ନାଇଁ, ଆମେ ବାଲେଶ୍ୱର ଷ୍ଟାଇଲରେ ଭାଜୁଛୁ। ବାଲେଶ୍ୱର ଶାଗ କାଟିଦେବେ ଚୁନି ଚୁନି କରିକିରି। ତାପରେ ନଡ଼ିଆ ଟିକେ କୁରିଦେବେ। କୁରି ଦେଇକି ଶାଗ ଟିକେ ରସୁଣ ପକେଇକି, ଅଧିକା ଟିକେ ରସୁଣ ଦେଇ, ତାପରେ ଆମେ ଆକୁ ପକେଇଦେବୁ। ଭାଜି ଟିକେ ଅଳ୍ପ ଭାଜି ଆସିଲା ବେଳକୁ ନଡ଼ିଆ କୋରାଟାକୁ ଛାଡ଼ିଦେବୁ। ଖାଲି ସାଧାରଣ ଟିକେ ସାଇଡ୍ ଟିକେ ଚିନି ପକେଇଦେବ ଆଉ ମାଡ଼ି ଚାଲ, ଟେଷ୍ଟି ଖାଇବା ତ ଜମେଇକି ଖାଇବ ଆଉ।
ମାଡ଼ି ଚାଲ, ନାଇଁ?
ଏ ମସ୍ତ ଖାଇବା ଇଏ ସଜନା ଶାଗ। ଇଆଡ଼େ ତ କ'ଣ ମୁଗ ପକେଇକି ରାନ୍ଧନ୍ତି, ସାରୁ ପକେଇକି
ଇଆଡ଼େ ଶାଗ ମୁଗ ବୋଲି କୁହନ୍ତି।
ହଁ, ଲାଇନ୍ ପଳେଇଛି କଲୋନୀରେ। ପିଲାମାନେ ସେ ମୁଣ୍ଡରେ ବସିକି ଲୁଡ଼ୁ ଖେଳୁଛନ୍ତି, 3-2 ପକଉଛନ୍ତି।
ଏପଟରେ ଶାଗ ବାଛୁଛୁ। ପଖାଳ ଖିଆଯିବ। ଯିଏ ଯିଆଡ଼େ ଯାଇଥିଲେ ଆସିଲେ ଆଉ ତାପରେ ପଖାଳ ଖାଇବୁ ଆଉ।
ହଁ, ଜଲ୍ଦି ଜଲ୍ଦି ବାଛ ତ, ପଖାଳ କରି ଖାଇବା ଆଉ।
ମୁଁ ଆଜି ଗୋଟେ ଯେମିତି କରିଦେଲି ଜହ୍ନି, କଖାରୁ ମଞ୍ଜି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଲି, ତା ଦେହରେ ରସୁଣ 2ଟା, ଜିରା 2ଟା, ପିଆଜ ପକେଇଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି, ଚୁପା ସହ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଗୋଟେ ଚଲାର ଚଲେଇଦେଲି, ଚାଲୁଣିରେ ଚଲେଇ ଦେଇ ସାରିକି ତାକୁ କ'ଣ କଲି, ଜହ୍ନି ସରୁ ସରୁ କରି କାଟିଦେନି, ଆଳୁ କାଟିଦେନି। ଏକାଥରେ ତେଲ ପକେଇଲି, ଟିକେ ଜିରା ନହେଲେ ଫୁଟଣ ଟିକେ ପକେଇଦେବ, ଏକାଥରେ ଓଜାଡ଼ି ଦେବ ସବୁ ଯାକ। ତାକୁ ସବୁ ସେଇଥିରେ ସେ ମସଲା ଦେଇକି ଓଜାଡ଼ି ଦେବ। ତାପରେ ଢାଙ୍କା ମାରିଦେବ। ସେ ଆସ୍ତେ ଆସ୍ତେ କରିକି ହେଉଥିବ। ସେ ତାଟିଆ ବସା, ବାଲେଶ୍ୱର ଷ୍ଟାଇଲର ତାଟିଆ ବସା।
ତାଟିଆ ବସା।
ତାଟିଆ ବସା ମାଡ଼ି ଚାଲ, ପୁରା ଟେଷ୍ଟି ଖାଇବା।
ରେଡ଼ି।
ପୁରୁଣି ଶାଗ, ପୁରୁଣି ଶାଗଟା ସରିଗଲା, ଆଉ ତମେ ଦେଇଥାନ୍ତେ ପୁରୁଣି ଶାଗ ନଡ଼ିଆ ପକେଇକି। ପୁରୁଣି ଶାଗର ନଡ଼ିଆ ପକେଇକି।
ଆଉ ଥରେ ତାହେଲେ ପୁରୁଣି ଶାଗ କରିବ କହିବ ଆଉ। କରିବା ହେଲା।
ହଁ।
ରେଡ଼ି।
ରେଡ଼ି, ମାଡ଼ି ଚାଲ।
ମାଡ଼ି ଚାଲ।
ଗଡ଼େଇକିରି ଭଲ ଲାଗିରି ପକେଇବା।
ଲୁଡୁ ଖେଳ ବର୍ତ୍ତମାନ ଜୋରସୋର ଚାଲିଛି। ଲାଇନ୍ ତ ପଳେଇଛି, ଲୁଡୁ ଖେଳ ଚାଲିଛି। ଆରେ, ତୋର କ'ଣ ଜାଲି ଚଟୁ କ'ଣ ଗୋଟେ ବୁଲେଇଲାଣୁ ଧରିକି?
ରୋଷେଇ କରିବ, ପୁରୀ ଛାଣିବ।
ପୁରୀ ଛାଣିବୁ। ଲୁଡୁ ପାଲି ଖେଳ ଚାଲିଛି। କିଏ କିଏ ସବୁ ଗୁନ୍ଦୁରଉଛନ୍ତି?
କିଏ ଗୁନ୍ଦୁର?
କେହି ଗୁନ୍ଦୁରଉ ନାହାନ୍ତି, ସମସ୍ତେ ଖେଳୁଛନ୍ତି ଠିକ ଠାକରେ। ରେଡ଼ି, ମାଡ଼ି ଚାଲ।
ତୁ ଓଦା ହେଇଗଲେ ସେ ଗଳଟା କହୁଛି, ମୁଁ ମାରିବି କେମିତି? ତାକୁ ଟିକେ।